ଶିକ୍ଷକ ଜନମ ମରିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦରମା ବୃଦ୍ଧି ନ ହେବା ପ୍ରତିବାଦରେ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2016 ମସିହାଠାରୁ ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନେ ସରକାରଙ୍କ ନିକଟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରାଯାଉନାହିଁ। ମାତ୍ର 6512 ଟଙ୍କା ଦରମାରେ ଜଣେ ଶିକ୍ଷକ କିଭଳି କାର୍ଯ୍ୟ କରିବ ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ବର୍ତ୍ତମାନ ଯେତିକି ଦରମା ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଉଛନ୍ତି, ତାହା ସରକାର ଧାର୍ଯ୍ୟ କରିଥିବା ଅଣକୁଶଳୀ ଶ୍ରମିକଙ୍କ ପାରିଶ୍ରମିକଠାରୁ ମଧ୍ୟ କମ୍ ରହିଛି। ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ହଜାର ହଜାର ଶିକ୍ଷକ କାର୍ଯ୍ୟ କରି ଆସୁଥିବା ବେଳେ ସରକାର ନିଜର ନୀତି ସ୍ପଷ୍ଟ କରୁନାହାନ୍ତି। ଗତ ଅକ୍ଟୋବର 11 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ତେଣୁ କ୍ୟାବିନେଟ୍ ନିଷ୍ପତ୍ତି ପ୍ରକାରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଚୁକ୍ତିନାମା ନିୟମ 2013ରେ ସାମିଲ କରିବା ସହ ସର୍ବନିମ୍ନ ଦରମା 16,000 ଟଙ୍କା ପ୍ରଦାନ ପାଇଁ ଦାବି କରାଯାଇଛି। ଏନେଇ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଏକ ବିଶାଳ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ପାର୍କ ନିକଟରୁ ଏହି ସମାବେଶ ବାହାରି ସମଗ୍ର ଶିକ୍ଷା କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏହାକୁ ଗ୍ରହଣ କରିଥିଲେ।
ମୁଁ ଦିଗ୍ଦର୍ଶିନୀ ଜେନା, ରାୟଗଡ଼ା ବ୍ଲକର ଜଣେ କନିଷ୍ଠ ଶିକ୍ଷୟିତ୍ରୀ। ଏଇ ବ୍ଲକରେ କାର୍ଯ୍ୟରତ ବର୍ତ୍ତମାନ ପାଇଁ ଅଛି। ଆମେ ସମସ୍ତେ ଏଠି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ଦାବିପତ୍ର ଜଣାଇଛୁ, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଗତ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଲେ ଯେ ଅନ୍ୟାନ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦରମାକୁ ଯେଉଁଟାକି ଦୁଇ ଗୁଣ କରାଗଲା, କିନ୍ତୁ ଆମକୁ ସେଥିରେ ସାମିଲ କରାଗଲା ନାହିଁ। ଯେଉଁଟାକି ଇନିସିଆଲ ଆପଏଣ୍ଟମେଣ୍ଟ ଭାବରେ ଆମକୁ ମଧ୍ୟ ସାମିଲ କରାଯାଉ, ଯେଉଁଟାକି ଆମେ ବର୍ତ୍ତମାନ ଦାବି ରଖିଛୁ। ସରକାର ଏସବୁ ଯେଉଁ ପାତର ଅନ୍ତର ନୀତି ଯେଉଁଟାକି ଆମ କନିଷ୍ଠ ଶିକ୍ଷକମାନଙ୍କ ପ୍ରତି କରିଛନ୍ତି, ଦୟାକରି ସେଥିପାଇଁ ଧ୍ୟାନ ଦିଅନ୍ତୁ ଆଉ ସମାନ କାମକୁ ସମାନ ଦରମା ଯେଉଁଟାକି ଲାଗୁ କରାଯାଉ। ନିଶ୍ଚିତ ଭାବରେ ଆମେ ଏଥିପାଇଁ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବୁ। ଆମେ ଏଥିପାଇଁ ମନୋଭାବ ପୁରା ଦୃଢ଼ କରିଛୁ ଆଉ ଏଥିପାଇଁ ଆମର OJT Rayagada ମଧ୍ୟ ସଂଘ ମଧ୍ୟ ଏଥିପାଇଁ ପ୍ରତିଜ୍ଞା କରି ନେଇସାରିଛି ଅଲରେଡ଼ି। ଶିକ୍ଷା କ୍ଷେତ୍ରରେ ତ ନିଶ୍ଚିତ ଭାବରେ, କାହିଁକି ନା ମୂଳଦୁଆ ହେଉଛି ଶିକ୍ଷକ। ଆମ ହାତରେ ପିଲାମାନଙ୍କ ଭବିଷ୍ୟତ, ଯେଉଁଟାକି କନିଷ୍ଠ ଶିକ୍ଷୟିତ୍ରୀମାନଙ୍କଠୁ ବା ଶିକ୍ଷକମାନଙ୍କଠୁ ଷ୍ଟାର୍ଟ, ଯେଉଁଠି 6512 ମାତ୍ର ଦରମା, କେମିତି ଚଳିବେ? ବର୍ତ୍ତମାନ ପେଟ୍ରୋଲ ରେଟ୍ ଯେତିକି, ଗ୍ୟାସ୍ ରେଟ୍ ଯେତିକି, ଜଣେ ପରିବାପତ୍ର ବି ଯାହା ଯେତିକି, ଅନ୍ୟାନ୍ୟ ଜିଲ୍ଲାରୁ ଆସିକି ଏଠାରେ ମାନେ କାର୍ଯ୍ୟରତ ଅଛନ୍ତି, ସେମାନେ କେମିତି ଚଳିବେ? ତ ସେଇଟା ସମସ୍ତେ ସେଥିପାଇଁ ଧ୍ୟାନ ଦେବା ଦରକାର। ଯେଉଁଟାକି ଯଦି କଷ୍ଟ ହେବ, ଜଣେ ଶିକ୍ଷକ ଆସିକି ପଢ଼େଇ ପାରିବନି, ଯେଉଁଟା ମାନସିକ ଯନ୍ତ୍ରଣା ମାତ୍ର।
ମାନସିକ ଯନ୍ତ୍ରଣା।
ତେଣୁ ଗୁଣାତ୍ମକ ଶିକ୍ଷାର କେବେ ବି ଆପଣ ଫଳ ପାଇ ମାନେ ମିଳିପାରିବନି।
ନିଜର ମୌଳିକ ଆବଶ୍ୟକତା ଯେତେବେଳେ ଯଦି ଟିଚର ଗୋଟେ କରିପାରୁନି, ସେଥିପାଇଁ ସେ ନିଜେ ମାନସିକ ଗ୍ରସ୍ତ ହେଇକି ରହୁଛି, ତ ସେ କେତେବେଳେ ଯାଇକି ପିଲାଙ୍କର ମାନସିକକୁ ଠିକ୍ କରିକି ତାଙ୍କୁ ପାଠ ପଢ଼େଇ ପାରିବ କି କିଛି କରିପାରିବ? ଯେତେବେଳେ ନିଜେ ଟିଚର ହିଁ ନିଜେ ଯାଇକି ମାନସିକ ଚାପରେ ସବୁବେଳେ ରହୁଛି, ଯନ୍ତ୍ରଣା ନିଜ ପିଲା ଛୁଆକୁ ନେଇକି ଦିନକୁ ଦିନ ସରକାର ପେଟ୍ରୋଲ ଦର ଦିନକୁ ଦିନ ବଢ଼େଇଲା ବେଳେ ସେ ଭାବୁନି, କିନ୍ତୁ ଟିଚରମାନଙ୍କର ଦରମା ବଢ଼େଇବା ପରେ ଏଇ ଦରମା ବଢ଼େଇବା ପାଇଁ ଏତେ କ'ଣ ଚିନ୍ତା କାହିଁକି କରୁଛନ୍ତି?
ମାନସିକ ଯନ୍ତ୍ରଣା ଭିତରେ।
ସରକାର ଯଦି ଆମମାନଙ୍କ ଦରମା ବଢ଼େଇ ପାରିବେ ଆଉ ଆମକୁ ଇନିସିଆଲ ଆପଏଣ୍ଟମେଣ୍ଟ ଭିତରେ ଆମକୁ ଯଦି ସାମିଲ କରିପାରିବେ, ତ ଆମେ ଖୁସି ହେବୁ। ଆଉ ଯଦି ସରକାର ଏହା ନ କରିବେ, ତ ଆମେ ବାଧ୍ୟ ହେଇକି, ନ ଖୁସି ନାହିଁ କିନ୍ତୁ ବାଧ୍ୟ ହେଇକି ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୁଁ ହୃଦାନନ୍ଦ ଦାସ ଅଧିକାରୀ, ଭାଇସ୍ ପ୍ରେସିଡେଣ୍ଟ, କାଶୀପୁର ବ୍ଲକ OJTA। ଆମ ରାୟଗଡ଼ା OJTର ମୁଁ ଭାଇସ୍ ପ୍ରେସିଡେଣ୍ଟ କାଶୀପୁର ବ୍ଲକରେ ଅଛି ଆଜ୍ଞା। ମୋର ସହଯୋଗୀ ମ୍ୟାଡ଼ାମ୍ ମାନେ ବହୁତ କଥା କହିଲେନି, ସାର୍ ବି ପ୍ରେସିଡେଣ୍ଟ ସାର୍ କହିଲେ ବହୁତ କଥା। ଆପଣମାନେ ସମସ୍ତେ ଜାଣିଥିବେ, ଶିକ୍ଷା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆମ ଓଡ଼ିଶାରେ ମାନେ ନିଶ୍ଚିତ ଭୁଷୁଡ଼ି ପଡ଼ିବାକୁ ଯାଉଛି। ତାର କାରଣ ହେଉଛି ମ୍ୟାଡ଼ାମ୍ ଯେଉଁ କଥା କହିଥିଲେ ଯେ ପ୍ରଥମ ଷ୍ଟେପ୍ ହେଉଛି କନିଷ୍ଠ ଶିକ୍ଷକ। ଏ ଶିକ୍ଷକତା କରିବାର ପ୍ରଥମ ଷ୍ଟେପ୍ ହେଉଛି କନିଷ୍ଠ ଶିକ୍ଷକ, ଯାହାକି ଆମେମାନେ ଯାହାକୁ କି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବାରମ୍ବାର ଆମେ ଅଭିଯୋଗ, ଆମର ଡିମାଣ୍ଡ ଯେତେବେଳେ ବି ଦେଉଛୁ, ସବୁବେଳେ ସେଇ ଗୋଟିଏ ଆମକୁ ପ୍ରହସନ ଦେଖାଉଛନ୍ତି, ଗୋଟିଏ ପ୍ରକାର ସେଇ ମାନେ ଆମକୁ ବାହାନା ଦେଖାଉଛନ୍ତି ଯେ ତୁମ କଥା ବୁଝାଯିବ, ବୁଝାଯିବ, ଆମେ ଅବଗତ ଅଛୁ। ଆପଣମାନଙ୍କ ଜରିଆରେ ମୁଁ ଜଣାଇବା ପାଇଁ ଚାହେଁ, ନିକଟ ଅତୀତରେ ଏବେ ଯେଉଁ ସରକାର ଘୋଷଣା କଲେ, ଯେଉଁ ଇନିସିଆଲ୍ ଆପଏଣ୍ଟି ବା 2013 କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ରୁଲ୍କୁ ପରିବର୍ତ୍ତନ କଲେ ଏବଂ ସମସ୍ତ ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କର ଦରମାକୁ ଦୁଇ ଗୁଣ କଲେ, ଆମେ ବି ଖୁସି ହେଇଥିଲୁ। ଏ କଥା ଶୁଣିକି ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ, ଆତ୍ମହରା ହେଇଯାଇଥିଲୁ। କାରଣ ଆମେ ଦରମା 6512 ଟଙ୍କାରୁ 16,600 ଟଙ୍କା ପାଇବୁ, ଏ କଥା ଶୁଣିକି ଆମେ ସମସ୍ତେ ଖୁସି ହେଇଥିଲୁ। କିନ୍ତୁ 2-4 ମିନିଟ୍ ପରେ ପୁଣି ଆମର ସଂଘ ତରଫରୁ ମେସେଜ୍ ଆସିଲା। ସେମାନେ ଯେତେବେଳେ ବୁଝିଲେ ଯେ ମନ୍ତ୍ରୀଙ୍କ ପାଖରୁ ବୁଝିଲେ ଯେ ଏଥିରେ ଆମେ ସାମିଲ ହେଉନୁ, କାରଣ ଆମେ ଏଇ 2000 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନୁ। ଏଠି ପ୍ରଶ୍ନ ଉଠୁଛି, ଆପଣମାନେ ବି ପ୍ରଶ୍ନ ଉଠୁଥିବ ଆପଣମାନଙ୍କ ମାନେ ମନରେ ଯେ ତାହେଲେ ଆମେ କେଉଁ ରୁଲ୍ରେ ଯାଉଛୁ? କିନ୍ତୁ ଆପଣ ଆମମାନଙ୍କର ଆପଏଣ୍ଟମେଣ୍ଟ ଯେଉଁ ଲେଟର୍ ଦିଆଯାଇଛି, ସେ ଆପଏଣ୍ଟମେଣ୍ଟ ଲେଟର୍ରେ ଆମକୁ ସମ୍ପୂର୍ଣ୍ଣ ବଢ଼ିଆ କି ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ଯେ ଆମେ କଣ୍ଟ୍ରାକ୍ଟ, ଆମର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଅର୍ଥାତ୍ କନିଷ୍ଠ ଶିକ୍ଷକ, ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। ତ ଚୁକ୍ତିଭିତ୍ତିକ ଶବ୍ଦଟା ସେଠି ଲାଗିଛି ଏବଂ ଆମେ ଓଡ଼ିଶା ସରକାରଙ୍କର ତାଙ୍କର ଚୟନ ଭିତ୍ତିରେ ଆମେ ସମସ୍ତେ ସିଲେକ୍ଟ ହେଇଛୁ। ଆମେ ତାଙ୍କର ପରୀକ୍ଷା ନିରୀକ୍ଷା ମାଧ୍ୟମରେ ସମସ୍ତେ କୁଶଳୀ, ସମସ୍ତେ ଟ୍ରେଣ୍ଡ ଗ୍ରାଜୁଏଟ୍, ଟ୍ରେଣ୍ଡ ସବୁ ଟିଚର, ସମସ୍ତେ OTET pass କରିଥିବା ଟିଚର, ସରକାରଙ୍କ ନିୟମ ଆଧାରରେ ଆମେ ସମସ୍ତେ ପୋଷ୍ଟିଂ ପାଇଛୁ। ସବୁଠୁ ବଡ଼ କଥା ହେଉଛି, ଏଇ ରୁଲ୍ରେ ଆମକୁ ନ ନେବା ଫଳରେ ଆମେ ସେଇ 6512 ଟଙ୍କାରେ ଅଦ୍ୟାବଧି ଆମେ କାର୍ଯ୍ୟକର୍ତ୍ତା କରୁଛୁ। ଗୋଟେ ନିୟମିତ ଶିକ୍ଷକ ଯାହା କରୁଛି, ଆମେ ମଧ୍ୟ ସେଇଆ କରୁଛୁ। ସ୍କୁଲରେ 10ଟାରୁ 4ଟା ରହୁଛୁ। ସରକାରଙ୍କର ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ କାମ ଆମକୁ ଦିଆଯାଉଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆପଣ ତ ଭଲ କି ଜାଣିଛନ୍ତି ଗୋଟେ ଶିକ୍ଷକକୁ କ'ଣ କ'ଣ କାମ ଦିଆଯାଇପାରେ। ତା ଭିତରେ ପୁଣି ନିୟମିତ ଶିକ୍ଷକଙ୍କର ରାଜ ମଧ୍ୟ ଆମ ଉପରେ ବି ଚାଲିଥାଏ। ସବୁବେଳେ ଆମକୁ ସବୁ କାମରେ ନିୟୋଜିତ କରନ୍ତି ଏବଂ ବିଭିନ୍ନ ପ୍ରକାର ସରକାର କାର୍ଯ୍ୟରେ ଆମେ ପୁରା A to Z ସବୁ କାମରେ ଆମେ ସାମିଲ ଅଛୁ। ଏବଂ ସେତେବେଳେ କ'ଣ ସରକାର କହୁଛୁ, ତୁମେ ସରକାରୀ କର୍ମଚାରୀ, କିନ୍ତୁ ଦରମା ବୃଦ୍ଧି ବେଳକୁ ଯେତେବେଳେ ଆମେ କହୁଛୁ ତୁମେ ସରକାରୀ ନିୟମରେ ଯାଉନ, ଏ କି ପ୍ରକାର ବିଚାର? ଆପଣମାନେ ବିଚାର କରନ୍ତୁ, ଏ କଥା ଆପଣମାନେ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ସବୁଠୁ ବଡ଼ କଥା ହେଉଛି, ଯେତିକି ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଆଜି, କନିଷ୍ଠ ଶିକ୍ଷକ, ଆମେ ସମସ୍ତେ ହୋମ୍ ଟାଉନ୍ରେ ନୁହନ୍ତି, ସମସ୍ତେ ଦୂର ଦୂରାନ୍ତରୁ ଆସନ୍ତି। ଶହ ଶହ ହଜାର ହଜାର କିଲୋମିଟର ଦୂରରେ ଆସିକି 6512 ଟଙ୍କାରେ କେମିତି ଚଳିପାରିବେ, ତାଙ୍କ ମାନସିକ ଯନ୍ତ୍ରଣା କେମିତି ହେଉଛି ଆପଣମାନେ ଜାଣିପାରୁଛନ୍ତି। ତ ଗୁଣାତ୍ମକ ଶିକ୍ଷା କେମିତି ସମ୍ଭବ ହୋଇପାରିବ? ଆମର ଦାବି ସ୍ପଷ୍ଟ ଦାବି, ଯାହା ସମସ୍ତେ କହୁଛନ୍ତି, ମୁଁ ବି ସେଇ କଥା କହୁଛି, ଆମକୁ ଇନିସିଆଲ୍ ଆପଏଣ୍ଟି ଭାବରେ ପରିଗଣିତ କରାଯାଉ ଏବଂ ଆମକୁ 2013 କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ ଯାହା ସରକାର ଏବେ ଏବେ ଘୋଷଣା କରିଛନ୍ତି, ସେଇ ନିୟମ ଭିତରେ ଆମକୁ ନିଆଯାଉ ଏବଂ ଯଥାଶୀଘ୍ର ଆମର ଏଇ ଦାବିକୁ ଘୋଷଣା କରନ୍ତୁ। ଦୀପାବଳି ପୂର୍ବରୁ ଯଦି ଘୋଷଣା କରନ୍ତେ, ଅନ୍ତତଃ ଶିକ୍ଷକ ସମାଜ ଟିକେ ନିଜକୁ ସମ୍ମାନିତ ମନେ କରନ୍ତେ, ଗୌରବାନ୍ୱିତ ମନେ କରନ୍ତେ ଏବଂ ରାଜ୍ୟ ସରକାର ସବୁ କାର୍ଯ୍ୟରେ ସହଯୋଗ କରିବେ, କମିଟମେଣ୍ଟ କରିବେ, ଏଥିରେ ସନ୍ଦେହ ନାହିଁ। ଆମେ ଦାବି ଯଦି ପୂରଣ ନ ହୁଏ, ଆମେ ନିଶ୍ଚିତ ଉପରେ ଆମର ଜିଲ୍ଲାସ୍ତରୀୟ ଯେଉଁ ନିଷ୍ପତ୍ତି ହେଇଛି ଏବଂ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏହାର ପରବର୍ତ୍ତୀରେ ଆମେ ଭୁବନେଶ୍ୱରରେ ରାତି ଦିନ ଅହୋରାତ୍ର ଆନ୍ଦୋଳନ ଜାରି ରଖିବୁ। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଉଠିବୁ ନାହିଁ କି ସରକାର କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ, କିମ୍ବା ଆଗାମୀ ଇଲେକ୍ସନ୍ ଯେଉଁ ଆସୁଛି, ଆମକୁ ଯେଉଁ ଡ୍ୟୁଟି ଦେବାର ଯେଉଁ ସବୁ ମାନେ ପରିକଳ୍ପନା ହେଇସାରିଲାଣି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଲାଣି, ସେଥିରେ ଆମେ ସାମିଲ ହେବୁନି। ଆମ ଚାକିରି ଚାଲିଗଲେ ବି ଆମର ସେଥିରେ ଆମର ପରବାଇ ନାହିଁ। ଆମେ ଟୋଟାଲି ସେଥିରେ ଆମେ ଟିକେ ବି ମାନେ ଡାଇଭର୍ଟ ହେବୁ ନାହିଁ, ଆମ ନିଷ୍ପତ୍ତିରେ ଅଚଳ ରହିବୁ।
ଧନ୍ୟବାଦ। ମୋ ନାଁ ଆଦିତ୍ୟ ନାରାୟଣ ସ୍ୱାଇଁ, ରାୟଗଡ଼ା ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ସଭାପତି। ଆଜି ଆପଣମାନେ ଦେଖୁଛନ୍ତି, ଯେଉଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଶୋଭାଯାତ୍ରା କରିଛୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଗୋଟେ ଶୋଭାଯାତ୍ରା କରିଛୁ। ସେ ଶୋଭାଯାତ୍ରାର ମୁଖ୍ୟ ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ଯେ କନିଷ୍ଠ ଶିକ୍ଷକମାନଙ୍କୁ 6000, ମାତ୍ର 6512 ଟଙ୍କାରେ ଖଟାଯାଉଛି। ଗତ କ୍ୟାବିନେଟ୍ରେ କନିଷ୍ଠ ଚୁକ୍ତିଭିତ୍ତିକମାନଙ୍କୁ ସରକାର 50% ବୃଦ୍ଧି କଲେ, କିନ୍ତୁ କନିଷ୍ଠ ଶିକ୍ଷକମାନଙ୍କୁ କୌଣସି ପ୍ରକାର ଏଥିରେ ସାମିଲ କରାଯିବ ନାହିଁ, ଏହା କଥା ମାନ୍ୟବର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁକରି ଆମମାନଙ୍କର ଗୋଟିଏ ଦାବି ହେଲା, ଯଦି ସେମାନେ କଣ୍ଟ୍ରାଚୁଆଲ ଭିତରେ ଯାଉଛନ୍ତି, ଆମେ ମଧ୍ୟ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବୋଲି ସରକାର କହୁଥିବା ବେଳେ ସରକାର କାହିଁକି ଆମକୁ କନିଷ୍ଠ ଶିକ୍ଷକ କହୁଛନ୍ତି?
ଶିକ୍ଷକ ଜନମ ମରିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଶିକ୍ଷକ ଜନମ ମରିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମେ ହେ ସରକାର ପାତର ଅନ୍ତର କାହିଁକି କରୁଛ ଜାଣିପାରୁନି। ହଁ, କାହିଁକି କରୁଛ ଜାଣିପାରୁନି। ସରକାର, ସରକାର, ବିନତି ଆମର ଶୁଣ ହେ ଥରେ। ଶିକ୍ଷକ ଜନମ ମରିବା ପାଇଁ ରେ।
ମଲା ଯାଏଁ ତାର ଲୁହ ସରେନି, ହଁ, ମଲା ଯାଏଁ ତାର ଲୁହ ସରେନି। ସରକାର ତୁମେ ସମସ୍ତଙ୍କୁ ଦେଇ ଖୁସି କରିଲ, ଆମକୁ କନ୍ଦାଇ ଦାଣ୍ଡରେ ବୁଲାଇ ଭିକାରୀ କଲ। ସରକାର ତୁମେ ସମସ୍ତଙ୍କୁ ଦେଲ, ଖୁସି କରିଲ, ଆମକୁ କନ୍ଦାଇ ଦାଣ୍ଡରେ ବୁଲାଇ ଭିକାରୀ କଲ। ତୁମେ ଯାହା କଲ ସବୁଠାରୁ ଖରାପ କଲ ହେ, ଦୁଃଖର ବାଟରେ ଭସାଇ ଦେଲ, ହଁ, ଦୁଃଖର ସାଗରେ ଭସାଇ ଦେଲ। ସରକାର, ସରକାର, କାହିଁ କଲ ତୁମେ ପାତର ଅନ୍ତର? ଶିକ୍ଷକ ଜନମ ମରିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମେ ହେ ସରକାର ପାତର ଅନ୍ତର କାହିଁକି କରୁଛ ଜାଣିପାରୁନି, ହଁ, କାହିଁକି କରୁ।